ବୁର୍ଲାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁକୁ ଏନକାଉଣ୍ଟର କରିଛି ସମ୍ବଲପୁର ପୋଲିସ। ପ୍ଲାନେଟୋରିୟମ ଛକରେ ଗାଡ଼ି ଚେକିଂ ବେଳେ ଖସିଯାଉଥିଲା। ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇ ଖସିଯାଉଥିଲା ଏବଂ ଏହି ସମୟରେ ଏନକାଉଣ୍ଟର କରିଛି ସମ୍ବଲପୁର ପୋଲିସ। ଆହତ ମନୀଷ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛି। ମନୀଷ ନାଁରେ ରହିଛି 14ରୁ ଅଧିକ ଅପରାଧିକ ମାମଲା ଏବଂ ଆଜି ସକାଳ 5ଟାରେ ହୋଇଛି ଏହି ଏନକାଉଣ୍ଟର। ମନୀଷ ସାହୁଙ୍କୁ ଏନକାଉଣ୍ଟର କରିଛି ସମ୍ବଲପୁର ପୋଲିସ ଏବଂ ମନୀଷଙ୍କ ନାଁରେ 14ରୁ ଅଧିକ ଅପରାଧିକ ମାମଲା ରହିଥିଲା ଏବଂ ଯେଉଁ ବଡ଼ ସୂଚନା କୁହାଯାଉଛି ଯେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା ମନୀଷ ସାହୁ। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯିବା ସମ୍ବଲପୁର ପ୍ରତିନିଧି ମଳୟ ଭୋଇ ଆମ ସହିତ ଯୋଡ଼ି ହୋଇଛନ୍ତି। ମଳୟ, ଯେଉଁ କଥା କୁହାଯାଉଛି ଯେ ମନୀଷ ସାହୁ ନାଁରେ 14ରୁ ଅଧିକ ଅପରାଧିକ ମାମଲା ରହିଥିଲା, ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଆଜି କେଉଁ ପରିସ୍ଥିତିରେ ଏବଂ ଠିକ୍ ଯେଉଁ କଥା କୁହାଯାଉଛି ପୋଲିସ ଉପରକୁ ଗୁଳି ଚଳାଇଲା, ତାପରେ ପୋଲିସ ଏନକାଉଣ୍ଟର କରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବର୍ତ୍ତମାନ ସମୟରେ ସେ ଘଟଣାସ୍ଥଳରେ ରହିଛୁ ଯେଉଁଠିକି ଆଜି ଭୋର ଭୋର ସକାଳେ ସମ୍ବଲପୁର ପୋଲିସ ଏନକାଉଣ୍ଟର କରିଛି ଦୁର୍ଦ୍ଦାନ୍ତ ଅପରାଧୀ ରହିଛନ୍ତି ମନୀଷ ସାହୁଙ୍କୁ। ତ ଦେଖିବି ଆପଣ ଦେଖୁଥିବେ, ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍ ଯେଉଁଠି ଆଜି ଭୋର ସକାଳୁ ସମ୍ବଲପୁର ପୋଲିସ ଏନକାଉଣ୍ଟର କରିଛି।
14 ମାମଲା ରହିଛି। କାରବାର କଥା କୁହନ୍ତୁ, ଖୋଜୁଥିଲା, ତାଙ୍କୁ କାବୁ କରିବା ପାଇଁ ଚେଷ୍ଟା କରୁଥିଲା। ଆଜି ଭୋର ସକାଳେ ଖବର ପାଇଥିଲା ଆଉ ମନୀଷକୁ ଏନ୍ଏଚ୍ ଯୋଉ ରହିଛି 55 ଜାତୀୟ ରାଜପଥ ସେଠୁ ଗୋଡ଼ାଇ
ଚେଷ୍ଟା କରୁଥିଲା। ଆଜି ଭୋର ସକାଳେ ଖବର ପାଇଥିଲା ଆଉ ମନୀଷକୁ ଏନ୍ଏଚ୍ ଯେଉଁ ରହିଛି 55 ଜାତୀୟ ରାଜପଥ ସେଠୁ ଗୋଡ଼ାଇ ଗୋଡ଼ାଇ ବୁର୍ଲା ଟାଉନ ପଟକୁ ଆସୁଥିଲେ। ଆଉ ଏହି ସମୟରେ ପୋଲିସ ଯେଉଁ ଦେଖିବା ମନୀଷ ସିଧାସଳଖ ଯେଉଁ ରହିଛି ହୀରାକୁଦ ଡ୍ୟାମ୍ ଝାଙ୍କଡ଼ାଡ଼ି ମନ୍ଦିରର ଜିରୋ ପଏଣ୍ଟ ରାସ୍ତାରେ ଏକଦମ କରିଥିଲେ। ସେ ସମୟରେ ମନୀଷ ପଡ଼ିଥିଲେ। ପୋଲିସ ପ୍ରଥମେ ପୋଲିସ ଉପରକୁ ମନୀଷ 3 ରାଉଣ୍ଡ ଗୁଳି ଚାଳନା କରିଥିଲା। ଅପରପକ୍ଷେ ପୋଲିସ ଆତ୍ମରକ୍ଷା ପାଇଁ ମନୀଷ ଗୁଳି ଚାଳନା କରିଥିଲା, ଯାହାକି ମନୀଷର ଡାହାଣ ଗୋଡ଼ ଗୁଳି ବାଜିକି ସେ ବର୍ତ୍ତମାନ ସମୟରେ ଭୀମସାରରେ ଚିକିତ୍ସା ଅଛନ୍ତି। ଅନ୍ୟପଟେ ତାଙ୍କର ସାଥୀକୁ ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖିକି ପଚରା ଉଚରା କରିଛି। ଗୋଟିଏ କାର୍ ମଧ୍ୟ, ଗୋଟିଏ ସୁଇଫ୍ଟ ଡିଜାୟାର କାର୍ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଜବତ କରିଛି, ଯେଉଁ କାର୍ରେ ପାଖାପାଖି 10 ପେଟି କୋରେକ୍ସ କାରବାର, ଯେଉଁ 10 ପେଟି କୋରେକ୍ସ ମଧ୍ୟ ଜବତ କରିଛି। 5ଟି ମୋବାଇଲ, 3ଟି ଖୋକା, ଯେଉଁ 3 ରାଉଣ୍ଡ ଗୁଳି ଚାଳନା କରିଥିଲା ପୋଲିସ ଉପରକୁ, ଗୋଟିଏ ଜୀବନ୍ତ। ଇଏ ହେଉଛି ସେ ଯେଉଁଠି ପଡ଼ିଛି।
ବୁର୍ଲାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁକୁ ଏନକାଉଣ୍ଟର କରିଛି ସମ୍ବଲପୁର ପୋଲିସ। ପ୍ଲାନେଟୋରିୟମ ଛକରେ ଗାଡ଼ି ଚେକିଂ ବେଳେ ଖସିଯାଉଥିଲା। ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇ ଖସିଯାଉଥିଲା ଏବଂ ଏହି ସମୟରେ ଏନକାଉଣ୍ଟର କରିଛି ସମ୍ବଲପୁର ପୋଲିସ। ଆହତ ମନୀଷ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛି। ମନୀଷ ନାଁରେ ରହିଛି 14ରୁ ଅଧିକ ଅପରାଧିକ ମାମଲା ଏବଂ ଆଜି ସକାଳ 5ଟାରେ ହୋଇଛି ଏହି ଏନକାଉଣ୍ଟର। ମନୀଷ ସାହୁଙ୍କୁ ଏନକାଉଣ୍ଟର କରିଛି ସମ୍ବଲପୁର ପୋଲିସ ଏବଂ ମନୀଷଙ୍କ ନାଁରେ 14ରୁ ଅଧିକ ଅପରାଧିକ ମାମଲା ରହିଥିଲା ଏବଂ ଯେଉଁ ବଡ଼ ସୂଚନା କୁହାଯାଉଛି ଯେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା ମନୀଷ ସାହୁ। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯିବା ସମ୍ବଲପୁର ପ୍ରତିନିଧି ମଳୟ ଭୋଇ ଆମ ସହିତ ଯୋଡ଼ି ହୋଇଛନ୍ତି। ମଳୟ, ଯେଉଁ କଥା କୁହାଯାଉଛି ଯେ ମନୀଷ ସାହୁ ନାଁରେ 14ରୁ ଅଧିକ ଅପରାଧିକ ମାମଲା ରହିଥିଲା, ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଆଜି କେଉଁ ପରିସ୍ଥିତିରେ ଏବଂ ଠିକ୍ ଯେଉଁ କଥା କୁହାଯାଉଛି ପୋଲିସ ଉପରକୁ ଗୁଳି ଚଳାଇଲା, ତାପରେ ପୋଲିସ ଏନକାଉଣ୍ଟର କରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବର୍ତ୍ତମାନ ସମୟରେ ସେ ଘଟଣାସ୍ଥଳରେ ରହିଛୁ ଯେଉଁଠିକି ଆଜି ଭୋର ଭୋର ସକାଳେ ସମ୍ବଲପୁର ପୋଲିସ ଏନକାଉଣ୍ଟର କରିଛି ଦୁର୍ଦ୍ଦାନ୍ତ ଅପରାଧୀ ରହିଛନ୍ତି ମନୀଷ ସାହୁଙ୍କୁ। ତ ଦେଖିବି ଆପଣ ଦେଖୁଥିବେ, ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍ ଯେଉଁଠି ଆଜି ଭୋର ସକାଳୁ ସମ୍ବଲପୁର ପୋଲିସ ଏନକାଉଣ୍ଟର କରିଛି।
14 ମାମଲା ରହିଛି। କାରବାର କଥା କୁହନ୍ତୁ, ଖୋଜୁଥିଲା, ତାଙ୍କୁ କାବୁ କରିବା ପାଇଁ ଚେଷ୍ଟା କରୁଥିଲା। ଆଜି ଭୋର ସକାଳେ ଖବର ପାଇଥିଲା ଆଉ ମନୀଷକୁ ଏନ୍ଏଚ୍ ଯୋଉ ରହିଛି 55 ଜାତୀୟ ରାଜପଥ ସେଠୁ ଗୋଡ଼ାଇ
ଚେଷ୍ଟା କରୁଥିଲା। ଆଜି ଭୋର ସକାଳେ ଖବର ପାଇଥିଲା ଆଉ ମନୀଷକୁ ଏନ୍ଏଚ୍ ଯେଉଁ ରହିଛି 55 ଜାତୀୟ ରାଜପଥ ସେଠୁ ଗୋଡ଼ାଇ ଗୋଡ଼ାଇ ବୁର୍ଲା ଟାଉନ ପଟକୁ ଆସୁଥିଲେ। ଆଉ ଏହି ସମୟରେ ପୋଲିସ ଯେଉଁ ଦେଖିବା ମନୀଷ ସିଧାସଳଖ ଯେଉଁ ରହିଛି ହୀରାକୁଦ ଡ୍ୟାମ୍ ଝାଙ୍କଡ଼ାଡ଼ି ମନ୍ଦିରରୁ ଜିରୋ ପଏଣ୍ଟ ରାସ୍ତାରେ ଉଦ୍ୟମ କରୁଥିଲେ। ସେ ସମୟରେ ମନୀଷ ପଡ଼ିଥିଲେ। ପୋଲିସ ପ୍ରଥମେ ପୋଲିସ ଉପରକୁ ମନୀଷ 3 ରାଉଣ୍ଡ ଗୁଳି ଚାଳନା କରିଥିଲା। ଅପରପକ୍ଷେ ପୋଲିସ ଆତ୍ମରକ୍ଷା ପାଇଁ ମନୀଷ ଗୁଳି ଚାଳନା କରିଥିଲା, ଯାହାକି ମନୀଷର ଡାହାଣ ଗୋଡ଼ ଗୁଳି ବାଜିକି ସେ ବର୍ତ୍ତମାନ ସମୟରେ ଭୀମସାରରେ ଚିକିତ୍ସା ଅଛନ୍ତି। ଅନ୍ୟପଟେ ତାଙ୍କର ସାଥୀକୁ ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖିକି ପଚରା ଉଚରା କରିଛି। ଗୋଟିଏ କାର୍ ମଧ୍ୟ, ଗୋଟିଏ ସୁଇଫ୍ଟ ଡିଜାୟାର କାର୍ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଜବତ କରିଛି, ଯେଉଁ କାର୍ରେ ପାଖାପାଖି 10 ପେଟି କୋରେକ୍ସ କାରବାର, ଯେଉଁ 10 ପେଟି କୋରେକ୍ସ ମଧ୍ୟ ଜବତ କରିଛି। 5ଟି ମୋବାଇଲ, 3ଟି ଖୋକା, ଯେଉଁ 3 ରାଉଣ୍ଡ ଗୁଳି ଚାଳନା କରିଥିଲା ପୋଲିସ ଉପରକୁ, ଗୋଟିଏ ଜୀବନ୍ତ। ଇଏ ହେଉଛି ସେ ଯେଉଁଠି ପଡ଼ିଛି